କାହିଁକିନା 2019ରେ ବାହାରିଥିଲା, ଏ 5 ବର୍ଷ ତଳେ। ବାଘ ଆଉ ନଥିବ ବୋଲି ମାନେ କ'ଣ? ବାଘ କିନ୍ତୁ ସେ ଅଛି, ଆମର ବିଶ୍ୱାସ ବାଘ ଭିତରେ ଅଛି। ଆଜି ରାତିଟା ଗଲେ ଆଉ କାଲି ସକାଳକୁ ଜାଣିବେ ବାଘ ନାହିଁ। ଆମେ ସନ୍ଦେହ କରିଦେଉ ଯେ ବାଘ ନାହିଁ, କାହିଁକିନା ସିଏ ତାଙ୍କର ଡ୍ୟୁଟି କରିବେ। ଫରେଷ୍ଟ ବିଭାଗ ବାଲା ଦେଖିଲେ ରାତି ଯାକ ଅନିଦ୍ରା ହେଲେ, ତାକୁ ଦେଖିଲାକୁ ନାହିଁ, ବାଘ ବାହାରିଲାନି, ତାହେଲେ ବାଘ ଆଉ କିଛି ନାହିଁ। ଆଜି ରାତିଟା ଖାଲି ଡ୍ୟୁଟି କରିବା ଅଛି।
ବାଘର ତ ଆମେ କିଛି ଜିନିଷ ପାଇନାହୁଁ। ଯାହା ଆମେ ପାଇଛୁ କୌଣସି ମାନେ ଜ୍ୟାକେଲରୁ ଆମେ ପାଇଛୁ, ଆଉ ସେ କୁକୁର ଫୁକୁର କିଛି ସେମାନଙ୍କର ପଗମାର୍କ ପାଇଛୁ, କିନ୍ତୁ ବାଘର କିଛି ଜିନିଷ ଆମେ ପାଇନାହୁଁ।
ରାଜଧାନୀରେ ବାଘ ଆତଙ୍କ। ରାଜଧାନୀ ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜି ସକାଳ ସମୟରେ ଜଣେ ବିଏମ୍ସି କର୍ମଚାରୀ ଯିଏ ସଫେଇ କାର୍ଯ୍ୟ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସଫେଇ କାର୍ଯ୍ୟ କରୁଥିଲେ, ସେ ବିମାନ ବନ୍ଦର ଭିତରେ ଯେଉଁ ଜଙ୍ଗଲିଆ ପରିବେଶଟି ଅଛି, ଏ ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ସ୍ଥାନଟି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭିତରୁ ଯେତେବେଳେ ଆପଣ ପ୍ରବେଶ କରିବେ, ବିମାନ ବନ୍ଦରରୁ ପାଣିପାଗ ଅଫିସକୁ ଯିବା ବେଳେ ବାଟରେ ଯେଉଁ ଜଙ୍ଗଲଟି ପଡ଼େ, ସେ ଜଙ୍ଗଲରେ ଯେତେବେଳେ ଆଜି ସଫେଇ କାର୍ଯ୍ୟ କରୁଥିଲେ ଜଣେ ମହିଳା କର୍ମଚାରୀ ବିଏମ୍ସିର, ସେ ସେତେବେଳେ ଗୋଟେ ବାଘକୁ ଏଠି ପରିଲକ୍ଷିତ କରିଥିଲେ ଏବଂ ତତ୍କ୍ଷଣାତ୍ ସେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଏ ପର୍ଯ୍ୟନ୍ତ ବନ ବିଭାଗ ତାର ପ୍ରୟାସ ଜାରି ରଖିଛି, ବାଘକୁ ଖୋଜୁଛନ୍ତି, ତାଙ୍କର ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଏବଂ ଏ ଦୃଶ୍ୟ ଆମେ ଏବେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ବନ ବିଭାଗର ସମସ୍ତ କର୍ମଚାରୀମାନେ ତତ୍ପରତାର ସହିତ ବାଘକୁ ଖୋଜୁଛନ୍ତି ଏବଂ ଯାହା ସୂଚନା ମିଳିଥିଲା ଯେ ଦୁଇଟି ଜନ୍ତା ବସାଯାଇଛି ବାଘକୁ ଧରିବା ପାଇଁ ଏବଂ ସମସ୍ତ ବନ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ବାଘକୁ ଖୋଜିବା ପାଇଁ। ପ୍ରାୟ ଘଟଣାକୁ 8 ଘଣ୍ଟାରୁ ଅଧିକା ସମୟ ବିତି ଯାଇଛି ଏବଂ ଏ ପର୍ଯ୍ୟନ୍ତ ବାଘ କେଉଁଠି ଲୁଚିଛି ତାର କୌଣସି ସନ୍ଧାନ ମଧ୍ୟ ମିଳିନାହିଁ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କ ଖେଳେଇ ଦେଇଛି ବାଘ, କାହିଁକିନା ପୂର୍ବରୁ 2019 ମସିହାରେ ମଧ୍ୟ ସମାନ ଜାଗାରେ ମଧ୍ୟ ବାଘ ସେତେବେଳେ ବୁଲୁଥିଲା ଏବଂ ଆଜି ଯେତେବେଳେ ଘଟଣାକୁ 5 ବର୍ଷ ପରେ ମଧ୍ୟ ପୁଣି ସମାନ ଜାଗା ସେଇ ବିମାନ ବନ୍ଦର ଅଞ୍ଚଳରେ ପୁଣି ଏକ ବାଘ ବୁଲୁଥିବାର ସୂଚନା ମିଳିଛି। ଜଣେ ଯୋଉ ସୂଚନା ଆମେ ଦେଉଥିଲୁ, ଜଣେ ମହିଳା କର୍ମଚାରୀ ବିଏମସିର ଥିଲେ, ସଫେଇ କାର୍ଯ୍ୟରେ ନିୟୋଜିତ ହେଇଥିଲେ। ସେ ଆଜି ସକାଳୁ ହଠାତ୍ ଯେତେବେଳେ ବାଘକୁ ଦେଖିଥିଲେ, ସେ ତତ୍କ୍ଷଣାତ୍ ବିମାନ ବନ୍ଦରର କର୍ମଚାରୀମାନଙ୍କୁ ଏବଂ ବନ ବିଭାଗକୁ ଏବଂ ପୋଲିସ ବିଭାଗକୁ, ବିଏମସିକୁ ଖବର ଦେଇଥିଲେ ଏବଂ ସମସ୍ତଙ୍କ ପ୍ରୟାସରେ ବର୍ତ୍ତମାନ ବାଘ ଖୋଜା ଚାଲିଛି। ଦୁଇଟି ଜନ୍ତା ବସାଯାଇଛି ବାଘକୁ ଖୋଜିକି ବାହାର କରିବା, ବାଘକୁ ଧରିବା ପାଇଁ ଦୁଇଟି ଜନ୍ତା ବସାଯାଇଛି। ଏବଂ ଆପଣଙ୍କୁ ଏବେ ଏଇ ଦୃଶ୍ୟ ଦେଖାଉଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ବାଘକୁ ଧରିବା ପାଇଁ। ଯୋଉଠି ଦେଖିବେ ଗୋଟେ ଯୋଉ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଜାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ବନ ବିଭାଗର ପ୍ରତି କର୍ମଚାରୀଙ୍କ ହାତରେ ଟର୍ଚ୍ଚ ମଧ୍ୟ ଅଛି, କାରଣ ବର୍ତ୍ତମାନ ସନ୍ଧ୍ୟା ହେଇ ହେଇ ଆସିଲାଣି। ଯେତେବେଳେ ବନ ବିଭାଗର କର୍ମଚାରୀମାନେ ଯେତେବେଳେ ଯାଇଥିଲେ, ତା ଭିତରକୁ ଖୋଜାଖୋଜି କରିଥିଲେ ଏବଂ ଜନ୍ତା ବସାଇବା ମଧ୍ୟ ବେଳେ କୌଣସି ଏକ ଜନ୍ତୁର ପାଦ ଚିହ୍ନ ମଧ୍ୟ ସେଠି ଦେଖିବାକୁ ମିଳିଥିଲା ଏବଂ ତାହା ସନ୍ଦେହ ଘେରରେ ମଧ୍ୟ ଏପର୍ଯ୍ୟନ୍ତ ଅଛି। ତାହା ବାଘର ପାଦ ଚିହ୍ନ, ବିଲୁଆର ପାଦ ଚିହ୍ନ ନା କୌଣସି ହେଟା ବାଘର ପାଦ ଚିହ୍ନ, ତାର ମଧ୍ୟ ସନ୍ଦେହର ଥିଲା। ଏବଂ ସେ ଘଟଣା ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଆତଙ୍କ ଖେଳାଇ ଦେଇଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଅଞ୍ଚଳରେ ମିଳିଥିବା ଯୋଉ ଦେଖାଯାଇଥିବା ବାଘ, ତାହା ପ୍ରକୃତରେ ବାଘ ଥିଲା କି ଆଉ କ'ଣ ଥିଲା, ତାହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଛୁ ଯେ ବନ ବିଭାଗର ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ ବନ ବିଭାଗ ତରଫରୁ ଦୁଇଟି ଜନ୍ତା ବସାଯାଇଛି ଜଙ୍ଗଲ ଭିତରେ ଏବଂ ତା ସହିତ ଜାଲ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପ୍ରାୟ 30ରୁ ଅଧିକ ବନ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, ବାଘକୁ ବର୍ତ୍ତମାନ ଖୋଜି ଚାଲିଛନ୍ତି ଏବଂ ଜନ୍ତା ମଧ୍ୟ ବସାଯାଇଛି। ଜନ୍ତାରେ ଦୁଇଟି କୁକୁଡ଼ା ମଧ୍ୟ ଖଞ୍ଜା ଯାଇଛି, ଯାହାକୁ ସାହାରା କରି ସେମାନେ ବାଘ ଧରିବେ ବୋଲି ସୂଚନା ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି ଏବଂ ସୁରକ୍ଷା ପାଇଁ ମଧ୍ୟ ଓଡ଼ିଶା ପୋଲିସର କର୍ମକର୍ତ୍ତାମାନେ ମଧ୍ୟ ନିୟୋଜିତ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଆତଙ୍କ ଖେଳାଇ ଦେଇଛି ବାଘର ଘଟଣା, ଆପଣମାନେ ଦେଖିପାରୁଥିବେ। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଶୁଣିଲେ ବାଘ ହଠାତ୍ ଦେଖାଦେଇଛି ବୋଲି, ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା, 2019ରେ ମଧ୍ୟ ଦେଖାଯାଇଥିଲା, ଏବେ ମଧ୍ୟ ଗୋଟେ ଦେଖାଯାଇଛି, କଣ କହିବେ ତା ଉପରେ? କେତେ ଭୟଭୀତ ଅଛନ୍ତି ଆପଣମାନେ?
ନାଇଁ ସାର୍, ଆମେ ରାଜଧାନୀ ଯେତେବେଳେ ଘର କରି ରହୁଛୁ, ଆମେ ଲୋକାଲ ଲୋକ, ଆମର ଯେମିତି ହେଲେ ଭୟ ରହିବ। ତେଣୁକରି ଆକୁ ତୁରନ୍ତ ଫରେଷ୍ଟ ବିଭାଗ ମୋର ଅନୁରୋଧ, ସେ ତୁରନ୍ତ ତାକୁ ଆଜି ରାତିରେ ତାକୁ ଯାଞ୍ଚ କରିକି ତାକୁ ଧରିକି ନିଅନ୍ତୁ। କାହିଁକିନା ଲୋକ ଆମର ମାର୍କେଟ ଯିବା ଆସିବା କରୁଛନ୍ତି, ଏଠି ଏୟାର ଫିଲ୍ଡରେ ଆମେ ଡ୍ୟୁଟି କରିବା ବି ଆସୁଛନ୍ତି, ଆମ ସେ ଗାଁ ଲୋକ ବି ଆସୁଛନ୍ତି ଏଠି ଡ୍ୟୁଟି କରିବା ପାଇଁ। ତେଣୁ ରାତିରେ ସେ ଫେରୁଛନ୍ତି, ବାଘ ଯେବେ ଆକ୍ରମଣ କରିବ ତାଙ୍କ ଜୀବନ ପ୍ରତି ବିପଦ। ତେଣୁକରି ଆଜି ରହିକି ମୋର ତାଙ୍କୁ ଅନୁରୋଧ ଫରେଷ୍ଟ ବିଭାଗକୁ, ଆଜି ରହିକି ତାକୁ ଧରିକି ନିଅନ୍ତୁ। କାହିଁକିନା 2019ରେ ବାହାରିଥିଲା, ଏ 5 ବର୍ଷ ତଳେ। ବାଘ ଆଉ ନଥିବ ବୋଲି ମାନେ କ'ଣ? ବାଘ କିନ୍ତୁ ସେ ଅଛି, ଆମର ବିଶ୍ୱାସ ବାଘ ଭିତରେ ଅଛି।
ଆଚ୍ଛା, 2019ରେ ମଧ୍ୟ ଥିଲା, ସେତେବେଳେ ମଧ୍ୟ ଆତଙ୍କ ଖେଳାଇଥିଲା ଏବଂ ଶେଷରେ ବାଘ ଧରା ହେଇଥିଲା। କେତେ ଘଣ୍ଟାର ଷ୍ଟିଙ୍ଗ ଅପରେସନ ଥିଲା ସେଇଟା?
ସେ ବାଘ ପୁରା 8 ଘଣ୍ଟା ପୁରା ଚାଲିଥିଲା ଷ୍ଟିଙ୍ଗ ଅପରେସନ।
8 ଘଣ୍ଟା ଚାଲିଥିଲା।
ଆଜ୍ଞା, ଆଜି ଯୋଉ ବାଘ ଧରାଯାଇଛି ବୋଲି ସନ୍ଦେହ କରାଯାଉଛି ବା ଯେଉଁ ମହିଳା ଜଣକ ସୂଚନା ଦେଲେ ବାଘ ଦେଖିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ 8 ଘଣ୍ଟାରୁ ଅଧିକା ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାଘ ଧରା ପଡ଼ିନି।
ନାଇଁ, ଏବେ ସେ ଦିନରେ ସେ ବାହାରିବେନି, ରାତିରେ ବାହାରିବେ। ଲୋକ ଚଳପ୍ରଚଳ ହେଉଛି, ବାଘର ଫାଗକୁ ଭୟ, ସେ ତାର ଲୁଚିକି ରହିଛି। ରାତିରେ ଯେତେବେଳେ ନିଶାଟିଆ ହେବ ସେ ତାପରେ ବାହାରିବେ। ଏନି ଲୋକ ଅଛନ୍ତି, ଯିବା ଆସିବା, ଗାଡ଼ି ମଟର ସାଉଣ୍ଡ, ରାଜଧାନୀ, ତେଣୁକରି ସେ ବାଘ ଆଉ ଭୟରେ ବସୁନି ଯେ କେଉଁ ଜାଗାରେ ଲୁଚିକି ଭୟରେ ସେ ରହିଛି, ରାତିରେ ତାର ବାହାରିବ। ଫରେଷ୍ଟ ବିଭାଗ ବାଲା ତାର ତାକୁ ଧରିବେ ରାତିରେ। ଆଜି ରାତିଟା ଗଲେ ଆଉ କାଲି ସକାଳକୁ ଜାଣିବେ ବାଘ ନାହିଁ। ଆମେ ସନ୍ଦେହ କରିଦେଉ ଯେ ବାଘ ନାହିଁ, କାହିଁକିନା ସେ ତାଙ୍କର ଡ୍ୟୁଟି କରିବେ। ଫରେଷ୍ଟ ବିଭାଗ ବାଲା ଦେଖିଲେ ରାତି ଯାକ ଅନିଦ୍ରା ହେଲେ, ତାକୁ ଦେଖିଲାକୁ ନାହିଁ, ବାଘ ବାହାରିଲାନି, ତାହେଲେ ବାଘ ଆଉ କିଛି ନାହିଁ। ଆଜି ରାତିଟା ଖାଲି ଡ୍ୟୁଟି କରିବା ଅଛି।
ତ ଦେଖିପାରୁଥିବେ, ଯୋଉ ଜଣେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତ ବନ ବିଭାଗର କର୍ମଚାରୀମାନଙ୍କ ପ୍ରୟାସ ଜାରି ରହିଛି ବାଘକୁ ଧରିବା ପାଇଁ ଏବଂ ଘଟଣା ମଧ୍ୟ ଏବେ ସନ୍ଦେହ ଘେରରେ ଯେ ପ୍ରକୃତରେ ଯେଉଁ ଜନ୍ତୁଟି ବାହାରିଥିଲା ବା ଯାହାକୁ ସ୍ଥାନୀୟ ଯୋଉ ମହିଳା କର୍ମଚାରୀ ଜଣକ ଦେଖିଥିଲେ, ସେ ପ୍ରକୃତରେ ବାଘ ଥିଲା ନା ଅନ୍ୟ କୌଣସି ହିଂସ୍ର ଜନ୍ତୁ ବା ଜଙ୍ଗଲୀ ଜନ୍ତୁ ଥିଲା, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ଏବଂ ତାର ଯୋଉ ପାଦ ଚିହ୍ନ ମଧ୍ୟ ତାକୁ ନେଇ ମଧ୍ୟ ସନ୍ଦେହ ଘେରରେ ସମସ୍ତେ ରହିଛନ୍ତି ଏବଂ ଘଟଣାକୁ ନେଇକି ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସମ୍ପୂର୍ଣ୍ଣ ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଦେଖୁଥିବେ ବନ ବିଭାଗର ସମସ୍ତ କର୍ମଚାରୀ ଅଛନ୍ତି। ସାର୍, ବନ ବିଭାଗର ଯେତେବେଳେ ଖବର ପାଇଲେ, ପ୍ରାୟ କେତେ ଜଣ କର୍ମଚାରୀ ଏବେ ନିୟୋଜିତ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମର 25 ଜଣ କର୍ମଚାରୀ ତିନିଟା ଟିମ୍ରେ ଅଛନ୍ତି। ତିନିଟା ଟିମ୍ ଅଲରେଡି ଡ୍ୟୁଟି କରୁଛନ୍ତି।
ପ୍ରାୟ 8 ଘଣ୍ଟା ଅପରେସନ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବାଘକୁ ଧରି ପାରିନାହାନ୍ତି।
ବାଘ ବୋଲି ସେମିତି ଆମେ କିଛି ପାଇନାହୁଁ। ଆମେ ଯାହା ପାଇଛୁ ଜାକେଲର ପଗମାର୍କ ପାଇଛୁ। ଆମେ ବାଘର କୌଣସି ଜିନିଷ ଆମେ ପାଇନାହୁଁ।
ଆଚ୍ଛା, ଯୋଉ ସ୍ତ୍ରୀ ଲୋକ ସନ୍ଦେହ ଘେରରେ ବା କାହା, କିନ୍ତୁ କଣ ଅନୁମାନ କରାଯାଉଛି ଯୋଉ ପାଦ ଚିହ୍ନକୁ ଦେଖି ପ୍ରକୃତରେ ବାଘ ହେଇଥିବ ନା ଅନ୍ୟ କୌଣସି ହିଂସ୍ର ଜନ୍ତୁ?
ବାଘର ତ ଆମେ କିଛି ଜିନିଷ ପାଇନାହୁଁ। ଯାହା ଆମେ ପାଇଛୁ କୌଣସି ମାନେ ଜାକେଲର ଆମେ ପାଇଛୁ, ଆଉ ସେ କୁକୁର ଫୁକୁର କିଛି ସେମାନଙ୍କର ପଗମାର୍କ ପାଇଛୁ, କିନ୍ତୁ ବାଘର କିଛି ଜିନିଷ ଆମେ ପାଇନାହୁଁ।
ଏବେ ରାତି ହେଲାଣି, କିନ୍ତୁ ସନ୍ଦେହ ବଢୁଛି କି ରାତି ହେଲା ମାତ୍ରେ ପୁଣି ଯଦି ବାଘ କେଉଁଠି ଲୁଚିଥିବ ବାହାରି ପାରେ।
ଆମେ ତ ରାତି ସାରା ଅଛୁ ଡ୍ୟୁଟିରେ।
ସବୁ ଷ୍ଟେପ୍ ସବୁ
ଅଛନ୍ତି। ଆମର ଅଲରେଡି ମଞ୍ଚା ତାର ଇଏ ବସେଇଛୁ, ତାକୁ ଧରିବା ପାଇଁ ମଞ୍ଚା ବସେଇଛୁ, ଆଉ ଟିମ୍ ବି ଅଛନ୍ତି, ତିନିଟା ଟିମ୍ ଭିତରେ ଅଛନ୍ତି, ଡ୍ୟୁଟି କରୁଛନ୍ତି। ଯଦି ସେଭଳିଆ କିଛି ନ୍ୟୁଜ୍ ଆସେ ଆମେ ତାକୁ କ୍ୟାପଚର କରିବୁ।
ତ ଦେଖୁଥିଲେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିଛି ବାଘକୁ ଧରିବା ପାଇଁ। ଦୁଇଟି ଜନ୍ତା ବସାଯାଇଛି, ଜନ୍ତାରେ ଦୁଇଟି କୁକୁଡ଼ା ଖଞ୍ଜା ଯାଇଛି ବାଘକୁ ଧରିବା ପାଇଁ ଏବଂ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଛି ବାଘକୁ ଧରିବା ପାଇଁ ଏବଂ ସୁରକ୍ଷା ପାଇଁ ଏଠି ବର୍ତ୍ତମାନ ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀର ଘଟଣା ହେଉଛି ଯେ ବିମାନ ବନ୍ଦର ଭଳି ଗୋଟେ ଅଞ୍ଚଳରେ ବର୍ତ୍ତମାନ ବାଘ ଦେଖାଦେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଆତଙ୍କ ଖେଳେଇ ଦେଇଛି ବାଘ, ଯଦି ପ୍ରକୃତରେ ବାଘ ହୋଇଥିବ ବା ଯୋଉ ସ୍ତ୍ରୀ ଲୋକ ତାକୁ ଦେଖିଛନ୍ତି, ଯୋଉ ମହିଳା କର୍ମଚାରୀ ଜଣକ ଦେଖିଛନ୍ତି, ତାଙ୍କ ସନ୍ଦେହ ଯଦି ଠିକ ହୁଏ, ଯଦି ବାଘ ଏଠି କୌଣସି ଜାଗାରେ ଲୁଚି ରହିଛି, ତାହା ଯଦି ଅନୁମାନ କରାଯାଉଛି ଯେ ରାତି ହେଲେ ବାଘଟି ବାହାରିବ, ଯଦି ବାଘ ନ ହୋଇଥିବ ତେବେ କେଉଁ ଜନ୍ତୁ ଏଠାରେ ଆତଙ୍କ ଖେଳାଇଛି ବା କାହାକୁ ଦେଖି ସନ୍ଦେହ କରାଯାଉଥିଲା ବାଘ ବୋଲି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଦେଖିବାକୁ ବାକି ରହିଛି ଯଦି ପ୍ରକୃତରେ ବାଘ ହୋଇଥାଏ ତେବେ ସେ ଜନ୍ତାରେ କେତେବେଳେ ପଡୁଛି ବା କେତେବେଳେ ଧରାଯାଉଛି, ସ୍ଥାନୀୟ ଅଞ୍ଚଳରେ କେବେ ଖେଳାଇଥିବା ଆତଙ୍କ ଶେଷ ହେଉଛି ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସତ୍ୟଶିବ ମହାନ୍ତି, ସନଷ୍ଟାର ଟିଭି।